ସୁଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କର ପ୍ରାଣ, ତାହେଲେ ଆମେ ଓଡ଼ିଆ ନା ବାଂଲାଦେଶୀ ଶରଣାର୍ଥୀ? ବଞ୍ଚି ବଞ୍ଚି ମରିବା ଅପେକ୍ଷା ସବୁଦିନ ପାଇଁ ମରିଯିବାଟା ବୋଧହୁଏ ଗୋଟେ ସୁନାମ ଅର୍ଜନ କରିଥିବା ସରକାରଙ୍କ ପାଇଁ ଗୋଟେ ବଡ଼ ଗିଫ୍ଟ ହେବ। ଓଡ଼ିଶା ରାଜ୍ୟରେ 177ଟି ବିଦ୍ୟାଳୟ ଅଛି, ଯେଉଁଗୁଡ଼ିକ ଉଚ୍ଚ ବିଦ୍ୟାଳୟ।
ସରକାର କ'ଣ କରୁଛନ୍ତି କରନ୍ତୁ, କିନ୍ତୁ ଆମେ ଆଜିଠାରୁ ଯେଉଁ ସଂକଳ୍ପ ନେଇଛେ 177 ଏବଂ 40 ବିଦ୍ୟାଳୟ ଅନୁଦାନ ନହେଲା ପର୍ଯ୍ୟନ୍ତ ଓଷ୍ଟାର ତାର ଆନ୍ଦୋଳନ ଜାରି ରହିବ ଏବଂ ସମସ୍ତ ଦାବି ପୂରଣ ହେଲା ପରେ ଏ ଆନ୍ଦୋଳନ ପ୍ରତ୍ୟାହାର ହେବ।
ପ୍ରାୟ ଶତାଧିକ ଗ୍ରାମ ପଞ୍ଚାୟତରେ ଏହି ବିଦ୍ୟାଳୟ ଗୁଡ଼ିକ ଅବସ୍ଥାପିତ ହେଇଛି ଗ୍ରାମବାସୀମାନଙ୍କର ଉଦ୍ୟମରେ। 2013 ମସିହାରେ ସରକାର ଗୋଟିଏ ଅନୁଦାନ ଆଇନ ଆଣିଲେ, ଯେଉଁଥିରେ କି 399 ସ୍କୁଲ ଗ୍ରାଣ୍ଟିନେଡ଼ ପରିସରଭୁକ୍ତ ହେଲେ ଏବଂ ସେଇ 566 ଲଟ୍ ଭିତରୁ 167 ବିଦ୍ୟାଳୟ ବଳି ପଡ଼ିଗଲେ।
ତେଣୁ ବନ୍ଧୁଗଣ, ମୁଁ ଏଠି ସୂଚନା ଦେଉଛି, ଯେଉଁମାନେ ଆପଣମାନେ ଆସିଛନ୍ତି, ମନ୍ତ୍ରୀ ମହୋଦୟ, ତାଙ୍କର ଯେଉଁମାନେ ଏଠି ସରକାରୀ କର୍ମଚାରୀ ଅଛନ୍ତି, ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛନ୍ତି ଏବଂ ଯେଉଁମାନେ ଏଠି ଓଏସ୍ ଭାଇମାନେ ଅଛନ୍ତି, ସେମାନେ ପ୍ରକାଶ ଭାଇ କହୁଥିଲେ ଯେ ଯଦି ଆପଣମାନେ ଚାହୁଁଛନ୍ତି ଆଲୋଚନା କରିବା ପାଇଁ, ମନ୍ତ୍ରୀ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ଆମେ ତାଙ୍କୁ ଏଇ ଆନ୍ଦୋଳନ ମାଧ୍ୟମରେ ତାଙ୍କୁ ଜଣାଇ ଦିଆଯାଇଛି ଆମେ ଆଲୋଚନା ଆବଶ୍ୟକ ନାହିଁ।
ତାଙ୍କର ସେତେବେଳର ଯେଉଁ ନୀତି ନିୟମ ସେ ନିର୍ଦ୍ଧାରଣ କଲେ, ବିଦ୍ୟାଳୟରେ 30 ଜଣ ପିଲା ବୋର୍ଡ଼ ପରୀକ୍ଷା ଦେଇଥିବା ଦରକାର, ସେମାନଙ୍କ ଭିତରୁ ବାର୍ଷିକ ମାଟ୍ରିକ ପରୀକ୍ଷାର ହାର ରାଜ୍ୟ ପରୀକ୍ଷା ହାରର ରେଜଲ୍ଟର 50% ହେଇଥିବା ଦରକାର, ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷିତ ମାନେ କ୍ୱାଲିଫାଏଡ଼ ଟିଚରମାନେ ରହିବା ଦରକାର, 3 ଏକର ଜମି ରହିବା ଦରକାର।
ଆମର ଯେଉଁ ଦାବି ଅଛି, ଯଦି ଯେପର୍ଯ୍ୟନ୍ତ ଦାବି ଆମର ପୂରଣ ନ ହେଇଛି ଆମେ ଆଲୋଚନାକୁ ବିଶ୍ୱାସ କରୁନାହୁଁ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଓଷ୍ଟାର ହାତ ମୁଠାକୁ ଟାଣ କରନ୍ତୁ।
ସେଇ ନିୟମ ଗୁଡ଼ିକୁ ପ୍ରଣୟନ କରିକିରି ଏଇ ବିଦ୍ୟାଳୟ ଗୁଡ଼ିକୁ ବାଦ ଦେଇଦେଲେ।
ପ୍ରକାଶ ଭାଇ ବା ରଞ୍ଜନ ଭାଇ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆମେ ତାଙ୍କ ପଛପଟେ ରହିବା ଏବଂ ବିଭିନ୍ନ ସମୟରେ ଯେତେବେଳେ ଯେଉଁ ଆନ୍ଦୋଳନ ହେବ, ଯେତେବେଳେ କାର୍ଯ୍ୟକ୍ରମ ହେବ, ତାକୁ ସହଯୋଗ କରିବା।
1/3/2014 ମସିହାରେ ଓଡ଼ିଶା ଏଜୁକେସନ୍ ଆମେଣ୍ଡମେଣ୍ଟ ରୁଲ୍ ପ୍ରଣୟନ କରାଗଲା। 2013 ମସିହା ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ହୋଇଥିବା ବିଦ୍ୟାଳୟ ଗୁଡ଼ିକୁ 2015 ମସିହାରେ ଅନୁଦାନ ପରିସରଭୁକ୍ତ କରାଗଲା।
ତେଣୁ ଆମେ ନିଶ୍ଚିତ ଭାବରେ 177 ବିଦ୍ୟାଳୟ ଅନୁଦାନ ପାଇବା।
ସେଇ 15 ମସିହା ଭିତରେ ମଧ୍ୟ ଏହି ବିଦ୍ୟାଳୟ ଗୁଡ଼ିକ ଭିତରୁ ଅନେକ ବିଦ୍ୟାଳୟ ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ କରାଯାଇଥିବା ନୀତି ନିୟମ ଗୁଡ଼ିକୁ ପୂରଣ କରିସାରିଥିଲେ।
ଏ ତିଳମାତ୍ର ଆପଣ ଉପନ୍ୟାସ କରନ୍ତୁ ନାହିଁ, ମନ ଭିତରେ ଦ୍ୱିଧା ରଖନ୍ତୁ ନାହିଁ, ଆମ ଭିତରେ ଶକ୍ତି ଜାଗରଣ କରନ୍ତୁ, ମନକୁ ବଳିଆନ କରନ୍ତୁ।
ମାତ୍ର ପୁନଃ ଏମାନଙ୍କୁ ଯାଞ୍ଚ କରା ନଯାଇ 399 ବିଦ୍ୟାଳୟକୁ ଅନୁଦାନ ପରିସରଭୁକ୍ତ କରାଗଲା।
ଆପଣମାନେ ଏ ସମାଜକୁ ଆସିଛନ୍ତି, କିଛି ସମୟ ଦେଇଛନ୍ତି, ଅବକାଶ କରୁଛନ୍ତି, ଆପଣମାନଙ୍କ ଅସ୍ତ୍ର ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି।
ତାର ପରବର୍ତ୍ତୀ ଅବସ୍ଥା ଏହି ବିଦ୍ୟାଳୟ ଗୁଡ଼ିକ ସଂଗଠିତ ହେଇକିରି ଓଷ୍ଟାର ସହଯୋଗରେ ଏବଂ ନିଜେ ବି ସଂଗଠିତ ହେଇକିରି ସରକାରଙ୍କର ତତ୍କାଳୀନ ଓଡ଼ିଶା ସରକାରଙ୍କର ତତ୍କାଳୀନ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କୁ ଭେଟିଥିଲେ।
ତେଣୁ ଧୈର୍ଯ୍ୟ ଆମର ଯଥେଷ୍ଟ ଅଛି। ଆଉ ଅଳ୍ପ ଧୈର୍ଯ୍ୟ ଆପଣ ରକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଆମର ଦାବି ସେ ସରକାର ମାନିନେବେ ଏବଂ ପ୍ରକାଶ ଭାଇଙ୍କ ନେତୃତ୍ୱରେ ଆମେ ସମସ୍ତେ ଏ ଆନ୍ଦୋଳନରେ ସାମିଲ ହେବା ଏବଂ ଆଗାମୀ ଦିନରେ ଆମେ ସରକାରଙ୍କ ଠାରୁ ଆମେ ଦାବି ହାସଲ କରିବା ଏବଂ ସମସ୍ତ ଆମେ ଅନୁଦାନ ପାଇବା, ଏତିକି କହି ମୋର ବକ୍ତବ୍ୟ ରଖୁଛି।
ସେମାନଙ୍କୁ ଆମେ ନିବେଦନ କରିବା ପରେ ଏହି ବିଦ୍ୟାଳୟ ଗୁଡ଼ିକୁ ପୁନଃ ଯାଞ୍ଚ କରିବା ପାଇଁ ସେ ଗୋଟେ ସୁପାରିଶ କଲେ। ଏହା ହେଲା 27/10/2017 ମସିହାରେ। 2017 ମସିହାରୁ ଯାଞ୍ଚ ପ୍ରକ୍ରିୟା ସରି ସରକାରୀ ନିର୍ଦ୍ଦେଶନାମା 3414 ନମ୍ବରରେ 27/1/2018ରୁ ସରକାରଙ୍କ ବିଭାଗରେ ଏହା ବିଚାରାଧୀନ ଅଛି।
ଜୟ ହିନ୍ଦ, ଜୟ ଜଗନ୍ନାଥ।
ଧନ୍ୟବାଦ ରାମଚନ୍ଦ୍ର ଭାଇ।
18 ମସିହା ପରେ 2019 ମସିହାର ନଭେମ୍ବର ମାସ 22 ତାରିଖରୁ ନଭେମ୍ବର ମାସ 26 ତାରିଖ ପର୍ଯ୍ୟନ୍ତ ଏଇ ଲୋୟର ପିଏମ୍ଜିରେ ଏହି ବର୍ଗର ଶିକ୍ଷକମାନେ ସଂଗଠିତ ହେଇ ଗୋଟେ ଗଣଧାରଣା କଲେ।
ସାଥୀଗଣ, ଆମ ସମଗ୍ର ଓଡ଼ିଶାରେ ସମସ୍ୟା, ଶିକ୍ଷା ସମସ୍ୟା 177 ସ୍କୁଲ ବାଦ ପଡ଼ିଥିଲା।
ତାକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଆମେ ଜଣାଇଲୁ। ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ 6 ମାସ ଭିତରେ ଆପଣମାନଙ୍କୁ ଆମେ ଅନୁଦାନ ପରିସରଭୁକ୍ତ କରିବୁ।
2015ରେ ସରକାର ଅନୁଦାନ ଦେଲେ ଏବଂ ସେତେବେଳେ ତାଙ୍କର ବ୍ୟୁରୋକ୍ରାଟିକ ଚକ୍ରାନ୍ତ ବଳରେ ବିଭିନ୍ନ ଆଳ ଲଗେଇ ଆମ 177 ସ୍କୁଲକୁ ଅନୁଦାନରୁ ବଞ୍ଚିତ କଲେ।
ସେ ସମୟ ଅତିକ୍ରମ କରିକି 2021 ମସିହାର ଆଜି ସେପ୍ଟେମ୍ବର ମାସର 2 ତାରିଖ। ଇତିମଧ୍ୟରେ ବିଭାଗୀୟ ଷ୍ଟାଣ୍ଡିଂ କମିଟି ମଧ୍ୟ 19/3/2021 ମସିହାରେ ସରକାରଙ୍କୁ ସୁପାରିଶ କରିଛି ଯେ ଏହି ବର୍ଗର ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପରିସରଭୁକ୍ତ କରାଯାଉ।
2015 ଠାରୁ 6 ବର୍ଷ 7 ବର୍ଷ ଗଡ଼ିଗଲା, ଆଜି ହବ କାଲି ହବ, ସରକାର ବାରମ୍ବାର ଅଙ୍ଗୀକାର କରୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଦୀର୍ଘ 25 ବର୍ଷ ଧରି ଅନୁଦାନ ପାଇନଥିବା 177 ବିଦ୍ୟାଳୟ ଅନୁଦାନ ପରିସରଭୁକ୍ତ ହୋଇପାରୁନାହିଁ।
ତାପରେ ମଧ୍ୟ ସରକାର ନିଦାବିଷ୍ଣୁ। ମୋର ପ୍ରଶ୍ନ ହେଉଛି ସରକାରଙ୍କୁ ଯେ ଏହି ବର୍ଗର ଶିକ୍ଷକମାନେ ଆମ ରାଜ୍ୟର ପ୍ରଜା ନା ବାଂଲାଦେଶୀ ଶରଣାର୍ଥୀ? ତେବେ ଏମାନଙ୍କ ପାଇଁ କାହିଁକି ଏତେ ବାଛ ବିଚାର? 5Tର ଯେଉଁ ଟ୍ରାନ୍ସପାରେନ୍ସି ବ୍ୟବସ୍ଥା ଆପଣଙ୍କ ସରକାରରେ ଅଛି, ତାହେଲେ ଆପଣ ନିଜେ ପ୍ରକାଶ କରିଥିଲେ, ଘୋଷଣା କରିଥିଲେ କୌଣସି ଟେବୁଲରେ କୌଣସି ଫାଇଲ ମୋଟେ ରହିବ ନାହିଁ, ତାହା କ୍ଷିପ୍ର ଗତିରେ ଚାଲିବ, ତଡ଼ିତ ବେଗରେ ଚାଲିବ।
ଏ ଏକ ସମଗ୍ର ରାଜ୍ୟରେ ଏକ ଉତ୍କଟ ସମସ୍ୟା। ଏ ବିଦ୍ୟାଳୟରେ ପିଲାମାନେ ବହି ପାରୁନାହାନ୍ତି, ପୋଷାକ ନାହିଁ, ସାଇକେଲ ନାହିଁ, ପିଲାଙ୍କ ଭିତରେ ବାଦ ବିଚାର।
ତାହେଲେ କ'ଣ 5 ବର୍ଷ ଧରି ଗୋଟେ ପ୍ରକ୍ରିୟା ଚାଲିବାଟା ଗୋଟେ ତଡ଼ିତ ବେଗ କି? ଏଇ ବର୍ଗର ଶିକ୍ଷକମାନେ ଆଜି ଆମ ରାଜ୍ୟର ଶିକ୍ଷିତ ପ୍ରଜା।
ସରକାରଙ୍କର ଏ ପକ୍ଷପାତିତା ଗୁଣ, ଶିକ୍ଷକଙ୍କୁ ଉପେକ୍ଷିତ, ଛାତ୍ର ସମସ୍ତେ ଆଜି ଲାଞ୍ଛିତ।
ଆପଣଙ୍କ ସରକାରୀ ବିଦ୍ୟାଳୟରେ ଗୋଟିଏ ପିଅନ କାର୍ଯ୍ୟ କରୁଛି, ତାର ଶିକ୍ଷାଗତ ଯୋଗ୍ୟତା କ'ଣ? ଏ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ?
ତ ଏ ପ୍ରତିବାଦରେ ଆଜି ସମଗ୍ର ଓଡ଼ିଶାର 177 ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଓଷ୍ଟା ନେତୃତ୍ୱରେ ସମାବେଶ ହେଇଛନ୍ତି।
ତେବେ ଆପଣଙ୍କ ସରକାରୀ ବିଦ୍ୟାଳୟର ପିଅନଟିଏ ମାସିକ 40,000 45,000 ଟଙ୍କା ପାଉଥିଲା ବେଳେ, ତାହେଲେ 25 ବର୍ଷ ଧରିକି ଶିକ୍ଷାଦାନ କରୁଥିବା ଏଇ ବର୍ଗର ଶିକ୍ଷକମାନେ, ଯେଉଁମାନେ କି MA BEd, MSc BEd, BA BEd, ଏମାନେ କ'ଣ ଟଙ୍କାଟିଏ ପାଇବା ପାଇଁ ଆପଣଙ୍କର ଏଇ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯେଉଁ ସାମ୍ୟବାଦର ଘୋଷଣା ଆପଣ କରୁଛନ୍ତି, ଏଇ ଶିକ୍ଷକମାନଙ୍କ ପାଇଁ ଟଙ୍କାଟିଏ ନାହିଁ ସରକାରଙ୍କ ପାଖରେ?
ଏ ସମାବେଶରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ଗଣତନ୍ତ୍ର ବ୍ୟବସ୍ଥାରେ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ମୁଖପାତ୍ର ସୁଦର୍ଶନ ଦାସ, ଜଣେ ପ୍ରାକ୍ତନ ଛାତ୍ର ନେତା, ସେ ଏ ସମସ୍ୟା ସମ୍ପର୍କରେ ଆମର ଓଡ଼ିଶା ସରକାରଙ୍କର ଦୃଷ୍ଟିଗୋଚର କରିବା ପାଇଁ, ଆମ ଏ ଆନ୍ଦୋଳନକୁ ସମର୍ଥନ ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଥିବାରୁ ଆମେ ଶିକ୍ଷକମାନଙ୍କ ତରଫରୁ ଅଭିନନ୍ଦନ ଜଣାଉଛୁ ଆଉ ଆହ୍ୱାନ ରଖୁଛୁ।
ଡିଟରଜେଣ୍ଟ 50 ପଇସାରେ କିଣିବା ପାଇଁ ଏମାନଙ୍କ ପାଖରେ ପଇସା ନାହିଁ। ଏମାନେ ଅବଶିଷ୍ଟ ସମୟରେ ଦିନ ମଜୁରିଆ ଭାବରେ ବି ଯାଇକି ସମୟ ମାନେ ନିଜର ଶ୍ରମ ସାର୍ଥକ କରିକି ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଗୋଟିଏ ଏକ ନମ୍ବର ସରକାର ଓଡ଼ିଶାରେ 21 ବର୍ଷ ଧରିକି ଶାସନ କରୁଛି। ବିଜୁ ପଟ୍ଟନାୟକଙ୍କର ଦାୟାଦ ସୁଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କର ପ୍ରାଣ, ତାହେଲେ ଆମେ ଓଡ଼ିଆ ନା ବାଂଲାଦେଶୀ ଶରଣାର୍ଥୀ?
ସେଇ ମହାନ ବ୍ୟକ୍ତିତ୍ୱ ତାଙ୍କର କିଛି ଦିଗ୍ଦର୍ଶନ ଦେବେ, କିଭଳି ଭାବରେ ଏ ସମସ୍ୟା ସମାଧାନ ହେବ।
ଏଇ ଗଣମାଧ୍ୟମ ମାଧ୍ୟମରେ ଆମେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ଏଇ ବର୍ଗର ଶିକ୍ଷକମାନଙ୍କ ପାଇଁ ଆପଣଙ୍କର ଶିକ୍ଷା ବିଭାଗରେ ଯେଉଁ ଫାଇଲଟି ଆଜି ପର୍ଯ୍ୟନ୍ତ ପଡ଼ି ରହିଛି, ତାକୁ କିପରି ଭାବରେ ଆଇନକୁ ସଂଶୋଧନ କରିକିରି ମାତ୍ର ଗୋଟେ ସଂଶୋଧନ ଆସିବାର ଆବଶ୍ୟକତା ଅଛି।
ରାଜ୍ୟ ସରକାର କିଭଳି ଭାବରେ 25 ବର୍ଷ ଧରି ଅବହେଳା କରିଛନ୍ତି, ଆଉ ଅବହେଳା ନ କରନ୍ତୁ, ଅବିଳମ୍ବେ 177 ସ୍କୁଲକୁ ନୋଟିଫିକେସନ ହଉ, ଏ ଆଶା ପୋଷଣ କରିବି ଏବଂ ଦାବି ସମ୍ପର୍କରେ ତାଙ୍କର ମତ ନିରୂପଣ କରିବା ପାଇଁ ଆହ୍ୱାନ କରିବି।
ଯେମିତି 13 ମସିହା ଇଲିଜିବୁଲ୍ ସ୍କୁଲକୁ 15 ମସିହାରେ ଦେଲେ, ସେମିତି 15 ମସିହାରୁ 21 ମସିହା ହେଇଗଲାଣି। 17 ମସିହାରୁ ଭେରିଫାଏ ହେଇଥିବା ସ୍କୁଲ ଗୁଡ଼ିକୁ କିଛି ଦିନ ତାର ଏକ୍ସଟେଣ୍ଡ କରିକିରି ଏଗୁଡ଼ିକୁ ଅନୁଦାନ ଦେବାର ଅସୁବିଧା କେଉଁଠି ରହିଛି? ଏଥିପାଇଁ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଏବଂ ଆମର 177 ବର୍ଗର ପାଖାପାଖି 2124 ଶିକ୍ଷକ କର୍ମଚାରୀ ଏବଂ ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପାଖାପାଖି 10,000 ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକମାନଙ୍କର ଏହି ଦାବି ସରକାର ଯେତେ ଶୀଘ୍ର ପୂରଣ କରିବେ ସେତେ ଶୀଘ୍ର ଆମେ ଧାରଣାରୁ ଉଠିବୁ, ନଚେତ୍ ଆମରଣ ଅନଶନ କରିବୁ। ବଞ୍ଚି ବଞ୍ଚି ମରିବା ଅପେକ୍ଷା ସବୁଦିନ ପାଇଁ ମରିଯିବାଟା ବୋଧହୁଏ ଗୋଟେ ସୁନାମ ଅର୍ଜନ କରିଥିବା ସରକାରଙ୍କ ପାଇଁ ଗୋଟେ ବଡ଼ ଗିଫ୍ଟ ହେବ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ।
ଆମର ତ ଅନେକ ଦାବି ଅଛି, ମିଳିତ ମଞ୍ଚରେ ଅନେକ ଦାବି କଥା ଉଠୁଛି।
ପ୍ରକାଶ ଚନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ ଓଷ୍ଟା। ଆଜି ଆପଣମାନଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହୁଁଛି ଯେ ରାଜ୍ୟରେ ଗଢ଼ି ଉଠୁଥିବା ଘରୋଇ ଉଦ୍ୟୋଗର ବିଦ୍ୟାଳୟମାନଙ୍କୁ ଅନୁଦାନ ଦେବା ଏହା ଗୋଟେ ସରକାରଙ୍କର ପ୍ରକ୍ରିୟା ଥିଲା।
ତେଣୁ ଓଷ୍ଟା କେବଳ 177 ସ୍କୁଲ ଏବଂ ତା ସହିତ ଯେଉଁ ଆଉ କିଛି ସ୍କୁଲ 40 ସ୍କୁଲ ଅଛି, ଯେଉଁମାନେ ଅନୁଦାନର ଯୋଗ୍ୟ ନୁହେଁ ହୋଇ ଆଜି ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି, ସମସ୍ତଙ୍କୁ କିଭଳି ଭାବରେ ଅନୁଦାନ ଦିଆଯିବ ତାର ଗୋଟିଏ ନିଷ୍ପତ୍ତି ନିଆଯାଇଛି।
ଏହା ଦେଶ ସ୍ୱାଧୀନତା ପରଠାରୁ 2004 ମସିହା ପର୍ଯ୍ୟନ୍ତ ଚାଲି ଆସିଛି। 1994 ମସିହାରୁ 2004 ମସିହା ପର୍ଯ୍ୟନ୍ତ ସରକାରମାନେ ଅନୁଦାନ ନ ଦେଇକରି ଗୋଟେ ବ୍ଲକ୍ ଗ୍ରାଣ୍ଟ ବ୍ୟବସ୍ଥା ଆରମ୍ଭ କଲେ ଏବଂ ତାପରେ କେବଳ ଆଉ ଗୋଟେ କଥା ଆରମ୍ଭ ହେଲା ଯେ ଇଲେକ୍ସନ ସମୟରେ, ନିର୍ବାଚନ ପୂର୍ବରୁ 2004, 2008, 2013, 2015 ଏଇଭଳି ଭାବରେ କିଛି କିଛି ସ୍କୁଲକୁ ଅନୁଦାନ ଦେଲେ।
ଏବଂ ଖାଲି ରାଜ୍ୟରେ ନୁହେଁ, ବିଧାନସଭା ଆଗରେ ନୁହେଁ, ବିଭିନ୍ନ ସମୟରେ ଜିଲ୍ଲାପାଳ ଆଗରେ, ଡିଓଙ୍କ ଅଫିସ ଆଗରେ, ବିଭିନ୍ନ ସମୟରେ ଓଷ୍ଟା ତରଫରୁ 177 ସ୍କୁଲ ଏବଂ 40 ସ୍କୁଲକୁ ଅନୁଦାନ ଦେବା ପାଇଁ ବିଭିନ୍ନ ପନ୍ଥା ଗ୍ରହଣ କରାଯିବ।
2015 ମସିହାରେ ଅନୁଦାନ ଦେଲାବେଳେ ସରକାର 399 ସ୍କୁଲକୁ ଦେଲେ, ବାକି 177ଟା ସ୍କୁଲକୁ ଛାଡ଼ିଗଲେ, ଯେଉଁଥିରେ କି ସେତେବେଳକୁ ଏ ସ୍କୁଲମାନେ 90 ଦଶକରୁ ସୃଷ୍ଟି ହେଇଛି।
ତେଣୁ ଆପଣମାନଙ୍କୁ ମୁଁ ଏତେ କଥା କହିବି, ଯେତେବେଳେ ଏ ସରକାର ଅନୁଦାନ କଥା ଘୋଷଣା କରିଛନ୍ତି ବା ଅନୁଦାନର ବିଜ୍ଞପ୍ତି ପ୍ରକାଶ କରିଛନ୍ତି, କୌଣସି ଦିନ ଆପଣ ମନେ ରଖନ୍ତୁ ଯେ 226 ହଉ ବା 399 ହଉ, 226 2014ରେ
ଏପର୍ଯ୍ୟନ୍ତ 25ରୁ 30 ବର୍ଷ ଧରିକିରି ବିନା ପଇସାରେ ଶିକ୍ଷାଦାନ କରି ଆସୁଛନ୍ତି। BA BEd, BSc BEd, MA BEd, MSc BEd ଏହି ଶିକ୍ଷକମାନେ ଯଦି 25 ବର୍ଷ କାମ କଲା ପରେ ତାଙ୍କୁ ଦରମା ମିଳେନି, ତାହେଲେ ରାଜ୍ୟର କିଏ ସେ କେତେବେଳେ କେଉଁ ଭାବରେ କାମ କରିବାକୁ ଚାହିଁବ?
ବିଜ୍ଞପ୍ତି ପ୍ରକାଶ ପାଇଲା ଏବଂ 399 ସ୍କୁଲ 2015 ଅକ୍ଟୋବର ମାସରେ ବିଜ୍ଞପ୍ତି ପ୍ରକାଶ ପାଇଲା।
ଶିକ୍ଷିତ ଲୋକମାନଙ୍କୁ, ଶିକ୍ଷକମାନଙ୍କୁ, ଯେଉଁମାନେ ରାଜ୍ୟରେ ଭଲ ପିଲା ଉତାରୁଛନ୍ତି, ଯେଉଁମାନେ ରାଜ୍ୟ ପାଇଁ ଅନେକ ମାନେ ମାନବ ସମ୍ବଳ କ୍ରିଏଟ୍ କରୁଛନ୍ତି, ସେମାନଙ୍କୁ ଯଦି ଦରମା ନ ମିଳିବ ତାହେଲେ ସେମାନେ ତାକୁ ରହିବେ କେଉଁଠି?
ତେଣୁ ଆମେ ଆଜି ଯେହେତୁ ବିଧାନସଭା ଚାଲିଛି, ବିଧାନସଭା ଆଗରେ ଆମେ ବସିବାର ଗୋଟିଏ କଥା ହେଉଛି, ଯଦି ଆମେ ଏକାଠି ନହେବା ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି ହେବ ନାହିଁ।
ସରକାର ସରକାରୀ ସ୍କୁଲରେ 5T school କରୁଛି, ପୋଷ୍ୟ ସ୍କୁଲ ତିଆରି କରୁଛି, କିନ୍ତୁ ରାଜ୍ୟର ଅଧେ ଶିକ୍ଷାର ଭାର ଯେଉଁମାନେ ବହନ କରୁଛନ୍ତି ସେମାନେ ଏଡେଡ୍ ସ୍କୁଲ ବା ଏ ଅନୁଦାନ ପାଇନଥିବା ସ୍କୁଲ।
ତେଣୁ ସରକାରଙ୍କ ପାଖରେ ଚାପ ସୃଷ୍ଟି କରିବା ପାଇଁ ଆମେ ମାନେ ସମସ୍ତେ ଏକାଠି ହେବାକୁ ପଡ଼ିବ ଏବଂ ବିଭିନ୍ନ ଉପାୟରେ ଆନ୍ଦୋଳନ କରିବାକୁ ପଡ଼ିବ।
ସରକାର ସେମାନଙ୍କ ପାଇଁ ପୁରାପୁରି ଗୋଟେ ଆଖି ବୁଜି ଦେଇଛନ୍ତି। ତେଣୁ ଆଜି ରାଜ୍ୟ ସରକାରଙ୍କ ପାଖରେ ଦାବି ହେଉଛି ତୁରନ୍ତ ଏଇ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ଦିଅନ୍ତୁ, ଶିକ୍ଷକମାନଙ୍କୁ ଗଣ୍ଡେ ଖାଇବା ପାଇଁ ଦିଅନ୍ତୁ, ସେମାନେ ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ।
ତେଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କ ଯେଉଁ ବେଦନା କଥା ଆପଣମାନେ କହୁଥିଲେ, ଯେଉଁ କଥା ପଙ୍କଜ ବାବୁ କହୁଥିଲେ, ଯେଉଁ କଥା
ତା ନହେଲେ ଆଗାମୀ ଦିନରେ ବାଧ୍ୟ ହୋଇକରି ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ତ ସରକାର 177 ସ୍କୁଲକୁ ଯେଉଁ ଅନୁଦାନ ଦେଇନାହାନ୍ତି, ହେଲେ ବି ଶିକ୍ଷକମାନେ ତାଙ୍କୁ କାହିଁକି ସେମାନେ ଏବେ ଏତେ ପର୍ଯ୍ୟନ୍ତ ତାଙ୍କୁ ଭଣ୍ଡେଇକି ରଖୁଛନ୍ତି ଯେ ତାଙ୍କ ହବ ହବ ବୋଲି ଚଲେଇଛନ୍ତି?
ଆପଣମାନେ ବିଭିନ୍ନ ସମୟରେ ଟେଲିଫୋନ ମାଧ୍ୟମରେ ଦେଖାହେଲେ କହୁଛନ୍ତି ଯେ ସରକାର ଆମକୁ ବିଭିନ୍ନ ସମୟରେ ଠକୁଛନ୍ତି, ଆପଣମାନେ କ'ଣ କରୁଛନ୍ତି? ତେଣୁ ବନ୍ଧୁଗଣ, ଏ ସରକାର 2000 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଏତେ ଶକ୍ତିଶାଳୀ ହେଇଛି, ସେଥିରେ ମଧ୍ୟ ଆପଣମାନଙ୍କ ଭୂମିକା, ଆମର ମଧ୍ୟ ଭୂମିକା ଅଛି।
ରାଜ୍ୟ ସରକାର ସେତେବେଳେ କହିଲେ ପିଲା ସଂଖ୍ୟା, ରେଜଲ୍ଟ, ରୋଲ୍ ଷ୍ଟ୍ରେଙ୍ଗଥ ଏସବୁକୁ ଆଧାର ଧରିଲେ, ଯେଉଁଟାକି ତା ପୂର୍ବରୁ ଏ ମାପକ ନଥିଲା। ତେଣୁ ଯେତେବେଳେ ସେମାନେ କହିଲେ ଏ ସ୍କୁଲ ଗୁଡ଼ିକ ପଞ୍ଚାୟତରେ ଗୋଟେ ସ୍କୁଲ, ବିଜୁବାବୁ ଯେଉଁ ଆଇନ କରିଥିଲେ ସେଥିରେ ଏ ସ୍କୁଲ ଗୁଡ଼ିକ ସବୁ ଯିବା କଥା, କିନ୍ତୁ ସରକାର ତାକୁ ଏ ଯେଉଁ ବ୍ୟୁରୋକ୍ରାଟିକ୍ ଚକ୍ରାନ୍ତ ଫଳରେ ଏ ସ୍କୁଲ ଗୁଡ଼ିକ ସେଥିରୁ ବାଦ ପଡ଼ିଛନ୍ତି।
ସେଥିପାଇଁ ଆମର ଅନେକ ଦାବି ଥିଲେ ମଧ୍ୟ ସରକାର ଆମ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏବଂ ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ କଥା ମଧ୍ୟ ଶୁଣୁଛନ୍ତି।
ତେଣୁ ସରକାର ପୁନର୍ବାର 15 ମସିହାରୁ ଏବେ ହେଇଗଲା 21 ମସିହା, ଦୀର୍ଘ 6 ବର୍ଷ କାଳ ଭିତରେ ମାତ୍ର କେବଳ ଯାଞ୍ଚ ହେଇଛି, ଯାଞ୍ଚ କରିକିରି ଡାଇରେକ୍ଟରରୁ ଗଭର୍ଣ୍ଣମେଣ୍ଟକୁ ଆସିଛି, କିନ୍ତୁ ସରକାର ବାରମ୍ବାର ସେଇ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଅନୁଦାନ ଦେଉନାହାନ୍ତି।
ତେଣୁ ସବୁ କଥାକୁ ଆପଣ ପେଟରୁ ପୋଛି ମନରୁ ଭୁଲି ବର୍ତ୍ତମାନ ଓଷ୍ଟା ଯେଉଁ ନିଷ୍ପତ୍ତି ନେଇଛି, ପ୍ରକାଶ ମହାନ୍ତି, ରଞ୍ଜନ ଦାସ, ମଧୁବାଇ ଭଳି ଯେଉଁ ନେତୃତ୍ୱ ଆମ ସହିତ ଅଛନ୍ତି, ମୁଁ ରାଜ୍ୟ ନେତୃତ୍ୱରେ ସହସମ୍ପାଦକ ହେଲେ ମଧ୍ୟ ମୁଁ ଆପଣମାନଙ୍କ ଭଳି ଜଣେ ଭାଇ।
ଗୋଟେ ପଟେ ଡିଣ୍ଡିମ ପିଟୁଛନ୍ତି ଯେ ରାଜ୍ୟରେ ଆମେ ଶିକ୍ଷାର ଗୋଟେ ଗୁଣାତ୍ମକ ମାନ ବୃଦ୍ଧି କରିବୁ, ଆର ପଟେ ଏଇ ଶିକ୍ଷକମାନେ ଦରମା ପାଆନ୍ତି ନାହିଁ।
ଆପଣମାନେ ମୁଁ ଆଜି ପାଇଛି, ଆପଣମାନେ ପାଇନାହାନ୍ତି, କିନ୍ତୁ ଆମେ ସମସାମୟିକ।
ତେଣୁ ସରକାର ଏ ସମସ୍ୟାକୁ ଅତି ଗମ୍ଭୀରତାର ସହିତ ନିଅନ୍ତୁ ଏବଂ ତୁରନ୍ତ ଏମାନଙ୍କୁ ଅନୁଦାନ ଦିଅନ୍ତୁ।
ତେଣୁ ଆମେ ସମସ୍ତେ ଆମେ ଯେଉଁମାନେ ଆଜି।